ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଆପଣମାନଙ୍କୁ ଗୋଟେ ପୁରା ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ଫେସ୍କୁ ଇନଷ୍ଟାଣ୍ଟ ଗ୍ଲୋ କରିବାର ଗୋଟେ ଚମତ୍କାର ରେମେଡ଼ିଜ୍। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଛୋଟ ଛୋଟ କଳା କଳା ଦାନା, ମାନେ କଳା ଟାଇପ୍ର ହେଇଯାଉଛି, ପିଗମେଣ୍ଟେସନ୍ ଟାଇପ୍ର, ତାକୁ ବି ବଢ଼ିଆ ଭାବରେ କ୍ୟୁର୍ କରିଦେବ, ବହୁତ ବଢ଼ିଆ ଭାବରେ ରିମୁଭ୍ କରିବ। ଆପଣଙ୍କ ଆଖି ତଳ କଳା ଭଲ କରିବା ସହିତ ନ୍ୟାଚୁରାଲ୍ ଗ୍ଲୋ ବି ଦେବ। ତ ଆଜିର ଭିଡ଼ିଓ ବହୁତ ହି ଦମଦାର ଅଛି, ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ବହୁତ ଛୋଟ ଭିଡ଼ିଓଟେ, କିନ୍ତୁ ଆମେଜିଂ କାମ କରିବ ଆଉ ଲଙ୍ଗ ଲାଷ୍ଟିଂ ବି କରିବ। ବହୁତ ବଢ଼ିଆ ରେମେଡ଼ିଜ୍ ଗୋଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ୟାକୁ ରେଗୁଲାର କରିବାର ନାହିଁ ଆମର। ୟାକୁ ଆପଣମାନେ ୱିକଲି ଗୋଟେ ଥର ବା 15 ଡେଜ୍କୁ ଥରେ କରନ୍ତୁ ଆଉ ଆମେଜିଂ ରେଜଲ୍ଟ ପାଆନ୍ତୁ। ସବୁବେଳେ ରାତିରେ ହିଁ ଆପ୍ଲାଏ କରିବେ, ରେମେଡ଼ିଜ୍ଟିକୁ ରାତିରେ ହିଁ କରିବେ, ଦିନ ଭିତରେ କରିବା କିଛି ଜରୁରୀ ହିଁ ନାହିଁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଆଶା କରୁଛି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ଅଲରେଡ଼ି ମୋତେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ଷ୍ଟାର୍ଟିଂରୁ କହିନେଇଛି, ବିଲକୁଲ ବି ବେଶୀ ଡେରି କରିବିନି ଆଉ ଛୋଟ ଭିଡ଼ିଓଟେ ହିଁ ବନେଇବି। ତ ରେମେଡ଼ିଜ୍ ଲଗାଇବା ପୂର୍ବରୁ ମୁଁ ଫାଷ୍ଟ ମୋ ଫେସ୍ରେ ରୋଜ୍ ୱାଟର ଟିକେ ସ୍ପ୍ରେ କରିଦେଉଛି। ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଥିବେ, ସେମାନେ already rose water spray bottle ଏମିତି ଗୋଟେ କିଣିକି ରଖି ସାରିଥିବେ। ଯେଉଁମାନେ କିଣିନାହାନ୍ତି, ନିହାତି ଭାବରେ ଟୋନର ଗୋଟେ ୟୁଜ୍ କରନ୍ତୁ ଆଉ ରଖନ୍ତୁ ସ୍ପ୍ରେ ବାଲା। ତ ୟାକୁ ଭଲ ଭାବରେ ଚାରିଆଡ଼େ ଦେଖନ୍ତୁ, ଏବେ ମୁଁ ସ୍ପ୍ରେଡ୍ କରିଦେଲି। ତାପରେ ଆମେ ଷ୍ଟାର୍ଟ କରିବା ମେନ୍ ରେମେଡ଼ିଜ୍ଟିକୁ। ଏଇଟା ହେଉଛି ପାଚିଲା କଦଳୀର ଚୋପା, ଯେଉଁଟାକି ଖାଇକି ଆପଣମାନେ ଫିଙ୍ଗି ଦେଉଛନ୍ତି, ଆଉ ମୁଁ ନ ଫିଙ୍ଗିକି ଆପ୍ଲାଏ କରିବି ଫେସ୍ରେ। ୟାକୁ କ'ଣ କରିବେ, ଏଇ ଭିତରଟାକୁ ଏମିତି ଏମିତି ମିକ୍ସ, ମାନେ ରବ୍ ଟାଇପ୍ର କରିଦେବେ, ଠିକ୍ ଅଛି। ତା ଭିତରେ ଯେଉଁଟା ଥାଏ ସେଇଟା ଟିକେ ମାନେ ପାଣି ପାଣି ଟାଇପ୍ର ହେଇଯିବ। ତାପରେ ମୁଁ ଦେଖନ୍ତୁ ସେଥିରେ ପକାଉଛି ଏଠି ଆମର ପଣ୍ଡସ୍ ପାଉଡ଼ର ଚନ୍ଦନର। ଆପଣମାନଙ୍କ ପାଖରେ ଯଦି ପିଓର ଚନ୍ଦନ ପାଉଡ଼ର ଅଛି, ନିହାତି ଭାବରେ ନିଅନ୍ତୁ। ଯେହେତୁ ମୋ ପାଖରେ ନାହିଁ, ତ ମୁଁ ଏଇଟା ନେଉଛି। ତ ସେଇ ପାଉଡ଼ର ବା ଚନ୍ଦନକୁ ଆପଣମାନେ ସେଇ ଯେଉଁ ଆମର ପାଚିଲା କଦଳୀର ଛିଲକାଟାକୁ ଆମେ ଯେଉଁଟା ଫୋପାଡ଼ି ଦେଉଛେ, ସେଇଥିରେ ହିଁ ଦେଖନ୍ତୁ ମୁଁ ମଝିରେ ହିଁ ପକାଇ ଦେଇଛି। ଆପଣମାନେ ଚାହିଁଲେ ଏଇ ଯେଉଁ ରୋଜ୍ ୱାଟର ସ୍ପ୍ରେଟା ଏଇଥିରେ ବି କରିକି ଲଗେଇ ପାରିବେ। ମୁଁ କିନ୍ତୁ ଷ୍ଟାର୍ଟିଂରୁ କରିଦେଇଛି। ତାପରେ ଏମିତି କରିକି ଫେସ୍ର ଚାରିଆଡ଼େ ଲଗେଇ ନେବେ ସେଇ କଦଳୀ ଚୋପା ସାହାଯ୍ୟରେ, ଆଉ କଦଳୀ ଚୋପାଟାକୁ ବି ଏମିତି ଫେସ୍ରେ ରବ୍ କରିବେ। ତ ଦେଖିପାରୁଥିବେ, ଭଲ ଭାବରେ ଫେସ୍ରେ ଏମିତି ରବ୍ କରିବା। ଏମିତି ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାତିରେ ଶୋଇବା ପୂର୍ବରୁ କରନ୍ତୁ, ଠିକ୍ ଅଛି। ଏମିତି କରିସାରିଲା ପରେ ଆପଣମାନେ ନିଜେ ଭିତରଟାକୁ ଦେଖିବେ, କଦଳୀର ଭିତରଟାକୁ ଦେଖିବେ, ସେ ପୁରାପୁରି ଗୋଟେ ପାଣି, ମାନେ କିଛି ନଥିଲା ଟାଇପ୍ର, ଏମିତି ଛିଣ୍ଡିଲା ଛିଣ୍ଡିଲା ଟାଇପ୍ର ହେଇଯିବ। ସେତେ ପର୍ଯ୍ୟନ୍ତ ଆପଣମାନେ ୟାକୁ ରବ୍ କରିବେ। ତ ରବ୍ କରିସାରିଲା ପରେ ଆଖି ତଳେ ବି ଟିକେ ଲଗେଇ ନେବେ। ଆଖି ତଳ କଳା ପାଇଁ ବି ବହୁତ ବଢ଼ିଆ କାମ କରେ। ଏମିତି ରବ୍ କରିସାରିଲା ପରେ କିଛି ହାତ ବି ଲଗେଇବାର ନାହିଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେସ୍ରେ ରଖିବାକୁ ଦେବେ। ତାପରେ ଯାଇକି ନର୍ମାଲ ପାଣିରେ ଫେସ୍କୁ ଧୋଇବେ, କିନ୍ତୁ ବେଶୀ ରଗଡ଼ିକି ଧୋଇବେନି, ହାଲକା ପାଣି ଜଷ୍ଟ ଖାଲି ସ୍ପ୍ରେ କଲା ପରିକା କରିକି ଫେସ୍କୁ ୱାଶ୍ କରିନେବେ। ତ ଚାଲନ୍ତୁ, ମୁଁ ଫେସ୍କୁ ୱାଶ୍ କରିକି ଆପଣମାନଙ୍କୁ କହୁଛି ୟା ପରେ ଆପଣମାନେ କ'ଣ ଆପ୍ଲାଏ କରିବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ ୱାଶ୍ କରିକି ପଳେଇ ଆସିଛି। ଆଉ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହିଁ ପୋଛିବେ, ବିଲକୁଲ ପୁରା ରଗଡ଼ିକି ଫେସ୍କୁ ପୋଛିବେନି। ଇନଷ୍ଟାଣ୍ଟ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆପଣଙ୍କ ସାମ୍ନାକୁ ଆସିଯିବ ଆଉ ବହୁତ ବଢ଼ିଆ ଗୋଟେ ମାନେ ଫେସ୍ଟା ପୁରା ଫ୍ରେଶ୍ ଲାଗିବ ଆପଣମାନଙ୍କୁ, ଯେମିତି ଗୋଟେ ବହୁତ ଦାମିକିଆ ଫେସିଆଲ୍ କରିଛନ୍ତି ସେମିତି ଆପଣଙ୍କୁ ଫିଲ୍ ହେବ। ତ ଭଲ ଭାବରେ ପାଣିଟାକୁ ଭଲ ଭାବରେ ସୋକ୍ କରିନେବେ ବା ପୋଛି ନେବେ। ତାପରେ ଆପଣମାନେ କ'ଣ ଆପ୍ଲାଏ କରିବେ? ବେଷ୍ଟ ରେଜଲ୍ଟ ପାଇଁ ଏଇଟା ନିହାତି କରିବେ। ଆଉ ୟାକୁ ଆପଣମାନେ ୱିକଲି 2ରୁ 3 ଥର, ଏଇ ଯେଉଁ ସେକେଣ୍ଡ ଷ୍ଟେପ୍ଟା ମୁଁ କହୁଛି ବର୍ତ୍ତମାନ, ୟାକୁ 2ରୁ 3 ଥର ନିହାତି ଭାବରେ ଫେସ୍ରେ ଆପ୍ଲାଏ କରନ୍ତୁ ଏଇ ଶୀତ ଦିନରେ। ତ ଦେଖନ୍ତୁ, ମୁଁ ଏଠି କିଛି ରୋଜ୍ ଆମର ଆଲୋ ଟର୍ମେରିକ୍ ଜେଲ୍ ନେଇଯାଇଛି। ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ଆଲୋଭେରା ଜେଲ୍ ଥିବ, ତାକୁ ଆପଣମାନେ ୟୁଜ୍ କରିପାରିବେ। ଆଉ ସେଇଥିରେ ମୁଁ ମିକ୍ସ କରୁଛି 1ରୁ 2 drop tea tree essential oil। ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ମୁଁ କହୁଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ତାଙ୍କ ପାଖରେ ଥିବ। ତ ଦୁଇଟି ଯାକକୁ ଏମିତି ହାତରେ ହିଁ ଭଲ ଭାବରେ ମିକ୍ସ କରିଦେଇକି ଆଖି ଏରିଆକୁ ଟିକେ ଆଭଏଡ଼ କରିକି ଆପଣମାନେ ଏମିତି ଆଖିଟାକୁ କ୍ଲୋଜ୍ କରିନେବେ ଆଉ ଫେସ୍ରେ ଭଲ ଭାବରେ ଏମିତି ସର୍କୁଲାର ମୋସନ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ରବ୍ କରିବେ। ଦେଖିପାରୁଥିବେ। ତ ଭଲ ଭାବରେ 5 ମିନିଟ୍ ରବ୍ କରିସାରିଲା ପରେ ଆପଣମାନଙ୍କୁ ବହୁତ ରିଲାକ୍ସ ବି ଫିଲ୍ ହେବ। ଆପଣମାନଙ୍କର ଯେଉଁ ଗ୍ଲୋଟା ଆସିଥିବ, ସେଇଟା ବହୁତ ଦିନ ଲଙ୍ଗ ଲାଷ୍ଟିଂ ହେବ ଆଉ ଯଦି ବି କଦଳୀ ଚୋପାରେ କିଛି ରିଆକ୍ସନ୍ ବି ଆପଣଙ୍କ ଫେସ୍ରେ କରିବାର ଥିବ, ସେ ଜିନିଷଟାକୁ ବି କରିବନି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଭଲ ଭାବରେ ମସାଜ ବି ଦେଇଦେଲି ଆଲୋଭେରା ଜେଲ୍ ଆଉ ଟି ଟ୍ରି ଏସେନ୍ସିଆଲ ଅଏଲ୍ର। ୟା ପରେ ଆପଣମାନେ ରାତିରେ କିଛି ବି ଆଉ ଆପ୍ଲାଏ କରିବେନି, ଏଇଟା ହିଁ ଆପଣମାନଙ୍କର ନାଇଟ୍ କ୍ରିମ୍। ତ ୟାକୁ ଏମିତି ଲଗେଇକି ଛାଡ଼ିଦେବେ, ଜଷ୍ଟ ହାଲକା ଟିକେ, ଯେମିତି ଅମୃତାଞ୍ଜନ ହେରିକା ଲଗେଇଲେ ଯେମିତି ଟିକେ ମାନେ କ'ଣ କହିଲେ ମେନ୍ଥଲ ଟାଇପ୍ର ଲାଗେ ଆପଣମାନଙ୍କୁ, ସେଇ ଟାଇପ୍ର ହିଁ ଆପଣଙ୍କୁ ଫିଲ୍ ହେବ। କିଛି ଟେନସନ୍ ନେବେନି, ସେ ଅଟୋମେଟିକ୍ 2 ମିନିଟ୍ ଭିତରେ ନର୍ମାଲ ହେଇଯିବ। ଆଉ ଯେଉଁଟା ଆମେ ଫେସ୍ରେ ଲଗେଇଛେ, ଇଏ ଫେସ୍ରେ ଅବଜର୍ଭ ହେଇଯିବ। ତ ଯଦି ଆପଣମାନଙ୍କୁ ଏଇଟା କମ୍ଫର୍ଟେବୁଲ୍ ହେଉନି, ଆଲୋଭେରା ଜେଲ୍ ସହିତ ଟି ଟ୍ରି ଏସେନ୍ସିଆଲ ଅଏଲ୍ କିନ୍ତୁ ଲଗେଇ ସାରିଛନ୍ତି, ତ ଆପଣମାନେ ଅଧଘଣ୍ଟେ ପର୍ଯ୍ୟନ୍ତ ଫେସ୍ରେ ରଖିବାକୁ ଦେବେ, ତାପରେ ହାଲକା ପାଣିରେ ଫେସ୍କୁ ଖାଲି ଧୋଇ ନେବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।